ବନ୍ଧୁଗଣ, ଆମେ ସମସ୍ତେ ଜଣେ ଜଣଙ୍କୁ ଦେଖି ଏହା ଭାବୁଥାଉ ଯେ ଆମଠାରୁ ସୁଖୀ ତ ସିଏ ଅଟେ। ତା ପାଖରେ ତ ଘର ଅଛି, ପରିବାର ଅଛି, ସେ କେତେ ଖୁସି ଅଛି, ଆଉ ମୋ ପାଖରେ ଖାଲି ଦୁଃଖ ହିଁ ଦୁଃଖ ଅଟେ। ପ୍ରକୃତ ଜୀବନରେ ସୁଖୀ କିଏ ଅଟେ? ଆସନ୍ତୁ ଏହାକୁ ଏକ ଛୋଟ କାହାଣୀ ମାଧ୍ୟମରେ ବୁଝିବା। ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛୁ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ବହୁତ ସମୟ ପୂର୍ବର କଥା। ଥରେ ଗୋଟିଏ ଭିକାରୀ ଭିକ ମାଗିବା ପାଇଁ ଯାଇଥାଏ। ଭିକ ମାଗି ମାଗି ସେ ଜଣେ କୃଷକର ଘରେ ଯାଇ ପହଞ୍ଚିଗଲା। ସେ ଭିକାରୀ କବାଟକୁ ଠକ୍ ଠକ୍ କରିଲା, କିନ୍ତୁ ଭିତରୁ କୌଣସି ଶବ୍ଦ ଆସୁନଥିଲା। କବାଟ ଖୋଲା ଥିବା କାରଣରୁ ସେ ଭିତରକୁ ଦେଖୁଥିଲା, ଏହା ଦେଖିବା ପାଇଁ ଯେ ଘରେ କିଏ ଅଛି କି ନାହିଁ। ସେ ଦେଖୁଥିଲା କୃଷକ ଏବଂ ତାର ପରିବାର ଏକାଠି ବସିକରି କଥା ହେଉଛନ୍ତି, ପିଲାମାନେ କୃଷକ ସହିତ ଖେଳୁଛନ୍ତି। ଭିକାରୀକୁ ଲାଗିଲା ଯେ ବୋଧହୁଏ କିଏ ମୋ କଥାକୁ ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ସେ ପୁଣି ଥରେ ଡାକିଲା। ତେବେ କୃଷକର ପତ୍ନୀ ଶୁଣିଲା ଆଉ ଘରୁ କିଛି ଚାଉଳ ଆଣି ଭିକାରୀକୁ ଦେଇଦେଲା। ଏହାପରେ ଭିକାରୀ ସେଠାରୁ ଚାଲିଗଲା। ଆଉ କିଛି ଦୂର ଆଗକୁ ଯାଇ ସେ ଭାବିବାକୁ ଲାଗିଲା ଯେ କେତେ ସୁଖୀ ପରିବାର, କେତେ ସୁଖୀ ଲୋକ ଏମାନେ। ପରିବାରରେ ଦୁଇଟି ଛୁଆ ଅଛି ଆଉ ପିଲାମାନେ ତା ପିତା ସହିତ ଖେଳୁଛନ୍ତି। ସବୁକିଛି ଦେଖିକରି କେତେ ଭଲ ଲାଗୁଥିଲା। କାଳେ ମୋ ପରିବାର ହୋଇଥାନ୍ତା। କୃଷକର ପରିବାର କେତେ ଖୁସି ଅଟନ୍ତି, ଆଉ ମୋତେ ଦେଖ, ଦିନଯାକ ଭିକ ମାଗିବାକୁ ପଡ଼ୁଛି ଆଉ ଘରକୁ ଆସି ନିଜକୁ ଖାଦ୍ୟ ରାନ୍ଧିବାକୁ ପଡ଼ୁଛି, ଆଉ ମୋତେ କେତେ ଅସୁବିଧା ହେଉଛି। ଏହାପରେ ସେ ଭିକାରୀ ନିଜ ରାସ୍ତାରେ ପଳାଇଲା ଆଉ କୃଷକର ପରିବାର ଖାଦ୍ୟ ଖାଇଲେ। ଖାଦ୍ୟ ଖାଇସାରିଲା ପରେ କୃଷକ ନିଜ ପତ୍ନୀକୁ କହିବାକୁ ଲାଗିଲା, ଘର ଖର୍ଚ୍ଚ ପାଇଁ ପଇସା ନାହିଁ, ବହୁତ ଅସୁବିଧା। ମହାଜନଠାରୁ 1000 ଟଙ୍କା ଉଧାର ନେବା ପାଇଁ ପଡ଼ିବ, ଜଣା ନାହିଁ ସେ ଦେବ କି ନାହିଁ। କୃଷକର ପତ୍ନୀ ତାକୁ ଧୈର୍ଯ୍ୟ ରଖିବା ପାଇଁ କହିଲା ଆଉ କହିଲା, ତୁମେ ଯାଅ, ତୁମକୁ ମହାଜନ ପଇସା ଦେଇଦେବେ। କୃଷକ ଗାଁରେ ଜଣେ ମହାଜନ ପାଖକୁ ଗଲା, ଯାହା ପାଖରେ କପଡ଼ା ଦୋକାନ ମଧ୍ୟ ଥିଲା ଆଉ ସୁଧରେ ଲୋକମାନଙ୍କୁ ପଇସା ମଧ୍ୟ ଦେଉଥିଲା। କୃଷକ ଜଣକ ମହାଜନଙ୍କୁ 1000 ଟଙ୍କା ମାଗିଲା। ଆଉ ଯେବେ ମହାଜନ କୃଷକକୁ ପଇସା ଦେଉଥିଲା, କୃଷକ ଦେଖିଲା ସେଠାରେ ପଇସାର ହିସାବ ଚାଲିଛି। ସେଠାରୁ ବାହାରି ଭାବିବାକୁ ଲାଗିଲା, ମହାଜନ କେତେ ସୁଖୀ ଅଟେ ଆଉ ମୁଁ କେଉଁଠି 500 ହଜାର ପାଇଁ ବ୍ୟସ୍ତ ବିବ୍ରତ ଆଉ ଚିନ୍ତିତ ହୋଇଯାଉଛି, ଆଉ ମହାଜନ ପାଖରେ 20,000 ଆଉ 30,000ର ହିସାବ ଚାଲିଛି। କୃଷକ ଏହା ଚିନ୍ତା କରି କରି ଘରକୁ ଚାଲିଗଲା। ମହାଜନ ପାଖରେ ଗାଁରେ ଛୋଟ କପଡ଼ା ଦୋକାନଟି ଥିଲା। ଗାଁକୁ କପଡ଼ା ଆଣିବା ପାଇଁ ହେଲେ ତାକୁ ସହରକୁ ଯିବା ପାଇଁ ପଡ଼ୁଥିଲା। ସେ ସହରର ଏକ ବଡ଼ ଦୋକାନରୁ କପଡ଼ା ଆଣୁଥିଲା। ପରଦିନ ମହାଜନ ସହରରେ ପହଞ୍ଚିଗଲା ଆଉ ସେଠାରେ ଯେଉଁ ବଡ଼ ଦୋକାନର ମହାଜନ ଥିଲେ, ସିଏ ତାଙ୍କ ସହିତ ସାକ୍ଷାତ କରିଲେ ଆଉ କହିଲେ, କପଡ଼ା କିଣିବାର ଅଛି। ବଡ଼ ମହାଜନ ପାଖକୁ ତାଙ୍କର ଏକ କର୍ମଚାରୀର ବାର୍ତ୍ତା ଆସୁଥିଲା ଯେ 1 ଲକ୍ଷ ଲାଭ ହୋଇଗଲା, 2 ଲକ୍ଷ ଲାଭ ହୋଇଗଲା, କଲିକତାରେ ମାଲ ପହଞ୍ଚିଗଲା, ମୁମ୍ବାଇରେ ପହଞ୍ଚିଗଲା ମାଲ। ଏସବୁ ତାଙ୍କୁ ସେଠାରେ ଦେଖିବାକୁ ମିଳିଲା। ଯେବେ ଗାଁର ମହାଜନ ସେଠାରୁ ବାହାରିଲା, ସେ ଭାବିବାକୁ ଲାଗିଲା, ମୁଁ ନିଜକୁ ଏ ଗାଁର ସବୁଠାରୁ ବଡ଼ ମହାଜନ ବୋଲି ଭାବୁଛି ଆଉ 5000 10,000 ଖେଳୁଛି, ସେଠାରେ ତ ଲକ୍ଷ ଲକ୍ଷ ଲାଭ ହେଉଛି। ଏହା ଭାବି ଭାବି ସେ ମହାଜନ କପଡ଼ା ନେଇକରି ନିଜ ଗାଁ ଅଭିମୁଖେ ଆସିଲା। ଏହାପରେ ସହରର ସେ ଏକ ବଡ଼ ମହାଜନ ପାଖକୁ ଏକ ଚାକର ଆସି କହିଲା, 7 ଲକ୍ଷ କ୍ଷତି ହୋଇଯାଇଛି। ଏହା ଶୁଣି ମହାଜନର ମୁଣ୍ଡ କାମ ଦେଲାନି। ସେତିକି ବେଳେ ଆଉ ଜଣେ ଚାକର ଆସି କହିଲା, ଆଜି ଆପଣଙ୍କୁ ଏକ ଭୋଜିରେ ଯୋଗ ଦେବାର ଅଛି। ରାୟ ବାହାଦୁର ସାହେବଙ୍କ ଘରେ ଭୋଜି ଅଛି, ଲାଡ଼ ସାହେବ ଆସିବାର ଅଛି, ସେଠାରେ ପହଞ୍ଚିବାର ଅଛି। ଆପଣ ଜଲ୍ଦି ପ୍ରସ୍ତୁତ ହୋଇଯାଆନ୍ତୁ, ମୁଁ ଗାଡ଼ି ଲଗେଇ ଦେଉଛି। ମହାଜନ ଦୁଃଖୀ ମନରେ ପ୍ରସ୍ତୁତ ହେଲେ।
ଆଉ ଗାଡ଼ିରେ ବସିଗଲେ। ଆଉ କିଛି ସମୟ ପରେ ସେ ରାୟ ବାହାଦୁରଙ୍କ ଘରେ ପହଞ୍ଚିଗଲେ। ସେଠାରେ ଖାଦ୍ୟ ସବୁ ସଜା ହୋଇ ରଖାଯାଇଥିଲା। ବଡ଼ ବଡ଼ ମହାଜନ ଆସିଥିଲେ। ମହାଜନ ପାଇଁ ତ ବସିବା ପାଇଁ ମଧ୍ୟ ଜାଗା ନଥିଲା। ଯେମିତି ସେମିତି ତାକୁ ଚଉକି ଗୋଟେ ମିଳିଗଲା। ଏହାପରେ ସେ ଦେଖିଲା କମିଶନର ଆସିଛନ୍ତି, କଲେକ୍ଟର ଆସିଛନ୍ତି, ବଡ଼ ବଡ଼ ଅଧିକାରୀ ଆସିଛନ୍ତି। ଏସବୁ ଦୃଶ୍ୟ ଦେଖିକରି ମହାଜନ ଭାବିବାକୁ ଲାଗିଲା, କେମିତି ମୁଁ ନିଜେ ନିଜକୁ ମହାଜନ ବୋଲି ଭାବି କେତେ ଖୁସି ହେଉଛି। ସବୁଠାରୁ ଅଧିକ ଖୁସି ତ ଏମାନେ। ଏମାନଙ୍କ ପାଖକୁ ବଡ଼ ବଡ଼ ଅଧିକାରୀ ଆସୁଛନ୍ତି, ଚା ପିଉଛନ୍ତି, ହାତ ମିଳାଉଛନ୍ତି। ଏହାପରେ ମହାଜନ ରାୟ ବାହାଦୁରଙ୍କ ସହିତ ସାକ୍ଷାତ କରି ତାଙ୍କୁ ଉପହାର ଦେଲା। ଭୋଜି ଖାଇ ଆଉ ନିଜ ଘରକୁ ଫେରିଗଲେ। ରାୟ ବାହାଦୁର ସାହେବଙ୍କର ଭୋଜି ସରିଯାଇଥିଲା ଆଉ ତାଙ୍କର ମୁଣ୍ଡ ବିନ୍ଧା ବଢ଼ି ଯାଇଥିଲା। ତାଙ୍କର ଦିନଯାକର ଚିନ୍ତା ଥିଲା ଭୋଜି କେମିତି ହେବ। ସେ ଯାଇ ଘରେ ଆରାମ କରିଲେ। ଚାକରମାନେ ଆସି ସେବା କରିଲେ। ଯେବେ ମୁଣ୍ଡବିନ୍ଧା ବଢ଼ିଗଲା, ତେବେ ଡାକ୍ତରଙ୍କୁ ଡକାଗଲା। ସେହି ସମୟରେ ରାୟ ବାହାଦୁର ସାହେବଙ୍କ ପାଖକୁ ଏକ ସନ୍ଦେଶ ଆସିଲା, ଯେଉଁଥିରୁ ଜଣାପଡ଼ିଲା ବ୍ୟବସାୟରେ କ୍ଷତି ହୋଇଯାଇଛି। ଏବେ ତାଙ୍କର ମୁଣ୍ଡବିନ୍ଧା ଆହୁରି ମଧ୍ୟ ବଢ଼ିଗଲା। ରାୟ ବାହାଦୁର ନିଜର ଚାକରମାନଙ୍କୁ କହିଲେ, କେମିତି ଜୀବନ ଅଟେ! ବଡ଼ ବଡ଼ ଅଧିକାରୀମାନଙ୍କୁ ଚା ପିଇବା ପାଇଁ ପଡ଼ୁଛି, ପାର୍ଟି କରିବାକୁ ପଡ଼ୁଛି। ଏହା ସବୁ ଏଥିପାଇଁ କରାହେଉଛି ଯେ ଆମକୁ ମଧ୍ୟ ପାର୍ଟି ରଖିବାକୁ ପଡ଼ୁଛି, ନହେଲେ କ'ଣ ପାଇଁ ଏତେ ମୁଣ୍ଡବିନ୍ଧା କାମ କରାହେବ? ସେ ଝରକାରେ ଦେଖିଲା ଯେ ଏକ ଭିକାରୀ ଯାଉଥିଲା, ଯିଏ ହାତରେ ଏକ ଠେଙ୍ଗା ଧରି ଗୀତ ଗାଉଥିଲା। ରାୟ ବାହାଦୁର ସାହେବ ଚାକରମାନଙ୍କୁ କହିଲେ, ଦେଖ, ଜୀବନରେ ଖୁସି ତ ସିଏ ଅଟେ, ଖୁସି ତ ସିଏ, ତାର କିଛି ଚିନ୍ତା ନାହିଁ, ନା କ୍ଷତିର ନା ଲାଭର। ସେ ସେଇ ଭିକାରୀ ଥିଲା ଯିଏ କୃଷକକୁ ସୁଖୀ ମାନୁଥିଲା। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ଖୁସି ତ ଅଟେ, କିନ୍ତୁ ନିଜଠାରୁ ଅଧିକ ଧନବାନ ବ୍ୟକ୍ତିଙ୍କୁ ଦେଖିକରି ଦୁଃଖୀ ହୋଇଯାଇଥାଏ ଆଉ ତାଙ୍କୁ ଲାଗୁଥାଏ ଯେ କେବଳ ଧନବାନ ବ୍ୟକ୍ତି ହିଁ ସୁଖୀ ଅଟନ୍ତି, ଖୁସି ଅଟେ। କିନ୍ତୁ ଧନବାନ ହେବାର ଅର୍ଥ ଏହା ନୁହେଁ ଯେ ବ୍ୟକ୍ତି ସୁଖୀ ମଧ୍ୟ ଅଟେ। ଯଦି ଆପଣ ଜୀବନରେ ଖୁସି ଆଉ ସୁଖୀ ରହିବାକୁ ଚାହୁଁଛନ୍ତି, ତେବେ ନିଜଠାରୁ ଅଧିକ ଧନବାନ ବ୍ୟକ୍ତିଙ୍କୁ ଦେଖନ୍ତୁ ନାହିଁ। କାରଣ ହେଇପାରେ ଯେଉଁ ଜୀବନ ଆପଣ ଜିଇଛନ୍ତି, ସେ ଜୀବନ ପାଇବା ପାଇଁ ଆଉ ମଧ୍ୟ କିଛି ଲୋକ ଚେଷ୍ଟା କରୁଛନ୍ତି। ବନ୍ଧୁମାନେ, ଦ୍ୱିତୀୟ ଶିକ୍ଷା ଏହା ଯେ ଆମକୁ ଏ କାହାଣୀରୁ ଶିକ୍ଷା ମିଳିବ, ଯାହା ଆମେ ଆପଣମାନଙ୍କୁ ଶୁଣିବାକୁ ଯାଉଛୁ, ଯାହା ନିଜେ ନିଜ ଭିତରେ ନିଜର ପରାକାଷ୍ଠା ଦେଖେଇଥାଏ ଆଉ ଆମର ସତ୍ୟତାକୁ ମଧ୍ୟ ଦେଖେଇ ଯାଇଥାଏ ଯେ ଆମେ ଯେମିତି ଅଛୁ ସେମିତି ହିଁ ଭଲ ଅଛୁ। ଗୋଟିଏ ଛୋଟ ଗାଁରେ ଜଣେ ବ୍ୟକ୍ତି ରହୁଥିଲା, ଯିଏ ପାହାଡ଼ରୁ ପଥର ଭାଙ୍ଗିବାର କାମ କରୁଥିଲା। ସେ ବ୍ୟକ୍ତିକୁ ନିଜ ଜୀବନରେ କୌଣସି ଆପତ୍ତି ନଥିଲା। ସମ୍ପୂର୍ଣ୍ଣ ପରିଶ୍ରମ ଏବଂ ସମର୍ପଣ ଦ୍ୱାରା ଦିନଯାକ କାମ କରୁଥିଲା ଆଉ ସନ୍ଧ୍ୟାବେଳେ କାମ ସାରିବା ପରେ ଯାହା ବି ପଇସା ମିଳୁଥିଲା, ତାକୁ ନେଇ ନିଜ ଘରକୁ ଆସୁଥିଲା ଆଉ ନିଜ ପରିବାର ଲୋକମାନଙ୍କ ସହିତ ସମୟ ବିତାଉଥିଲା ଆଉ ପୁଣି ଆରାମରେ ଶୋଇଯାଉଥିଲା। ଏମିତି କରି କରି ତାକୁ ବହୁତ ବର୍ଷ ବିତି ଯାଇଥିଲା। ପ୍ରତିଦିନ ଭଳି ସେ ତାର କାମ ଶେଷ କରି ଘରକୁ ଫେରୁଥିଲା। ରାସ୍ତାରେ ଚାଲୁ ଚାଲୁ ତା ମନରେ ଏକ ପ୍ରଶ୍ନ ଉଠିଲା ଦିନେ, ଇଏ କେମିତି ଜୀବନ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଥର ଭାଙ୍ଗିବାରେ କାମ କରୁଛି ଆଉ ସନ୍ଧ୍ୟାରେ ମୋତେ କିଛି ପଇସା ମିଳିଯାଉଛି, ଯେଉଁଥିରେ ମୋର ଆଉ ମୋ ପରିବାର ଭରଣ ପୋଷଣ ହେଇଯାଉଛି। ଯଦି ମୋତେ କେଉଁଠାରୁ କିଛି ଶକ୍ତି ମିଳିଯାଆନ୍ତା, ଯାହାଦ୍ୱାରା ମୁଁ ଯାହା ଚାହେଁ ତାହା ପୂରା ହୋଇଯାଆନ୍ତା। ସେ ଘରକୁ ଗଲା, ଖାଦ୍ୟ ଖାଇଲା, କିନ୍ତୁ ତାର ଧ୍ୟାନ ଖାଇବାରେ ନଥିଲା। ତା ମନରେ କେବଳ ଗୋଟିଏ ହିଁ କଥା ଥିଲା, କାଳେ ମୋତେ କୌଣସି ଏମିତି ଅଲୌକିକ ଶକ୍ତି ମିଳିଯାଆନ୍ତା, ଯାହାଦ୍ୱାରା ମୁଁ ଯାହା ଚାହିଁବି ହାସଲ କରିପାରିବି। ସିଏ ସେ କଥାକୁ ଭାବି ଭାବି ଶୋଇଗଲା। ପୁଣି ନିଦ ଆସିଲା ପରେ ତାକୁ ଗୋଟିଏ ସ୍ୱପ୍ନ ଆସିଲା। ସ୍ୱପ୍ନରେ ସେ ଦେଖିଲା ଯେ ସେ ପ୍ରତିଦିନ ଭଳି ତାର କାମ ଶେଷ କରି ଘରକୁ ଫେରୁଥିଲା। ତେବେ ରାସ୍ତାରେ ତାକୁ ବହୁତ ବଡ଼ ଏକ ଘର ଦେଖାଗଲା। ତେବେ ତାର ମନରେ ଏକ ବିଚାର ଆସିଲା, କାଳେ ଏ ଘର ମୋର ହୋଇଯାଆନ୍ତା ଆଉ ମୁଁ ଏ ଘରର ମାଲିକ ହୋଇଯାଆନ୍ତି। ଆଉ ତାର ସେତିକି ଭାବିବା ମାତ୍ରେ ହିଁ ସିଏ ସେଇ ଘରର ମାଲିକ ହୋଇଗଲା।
ତାକୁ ବିଶ୍ୱାସ ହେଉନଥିଲା ଯେ ସେ ଯାହା ଭାବୁଥିଲା ତାହା ପୁରା ହୋଇଗଲା। କିନ୍ତୁ ତାର ଖୁସି ଅଧିକ ସମୟ ପର୍ଯ୍ୟନ୍ତ ରହିପାରିନଥିଲା। ଅଚାନକ ଭାବରେ ଗୋଟିଏ ଗହଳି ଶୁଣାଗଲା। ସେ ଦେଖିଲା ଯେ ତାର ଘର ବାହାରେ ଏକ ଶୋଭାଯାତ୍ରା ବାହାରି ଯାଉଛି, ଯାହା ମଝିରେ ଏକ ରାଜନୈତିକ ଦଳର ନେତା ଭାଷଣ ଦେଉଥିଲା। ଲୋକେମାନେ ତାର ଜୟକାର କରୁଥିଲେ ଆଉ ସମସ୍ତେ ତାକୁ ଦେଖିବା ପାଇଁ ବିକଳ ହେଉଥିଲେ। ତାକୁ ଅନୁଭବ ହେଲା ଯେ ମୁଁ କେତେ ଛୋଟ, ମୋର ତ କୌଣସି ଅସ୍ତିତ୍ୱ ହିଁ ନାହିଁ ଏହି ରାଜନେତା ଆଗରେ। କାଳେ ମୁଁ ଏକ ରାଜନେତା ହୋଇଥାନ୍ତି ଆଉ ମୋ ପାଖରେ ଏତେ କ୍ଷମତା ଥାନ୍ତା। ତାର ଏତିକି ଭାବିବା ବେଳକୁ ସେ ରାଜନେତା ପାଲଟିଗଲା। ତାର ଖୁସିର ଠିକଣା ରହିଲା ନାହିଁ, କାରଣ ତା ପାଖରେ ହଜାର ହଜାର ଲୋକ ଭିଡ଼ ଥିଲେ ଆଉ ସମସ୍ତେ ତାକୁ ଦେଖିବା ପାଇଁ ବିକଳ ହେଉଥିଲେ। କିନ୍ତୁ ତାର ଏ ଖୁସି ମଧ୍ୟ ବେଶୀ ସମୟ ରହିପାରିଲା ନାହିଁ, କାରଣ ଖରା ବହୁତ ହିଁ ଟାଣ ଥିଲା ଆଉ ସେ ରାଜନେତାକୁ ଏତେ ଖରାରେ ଠିଆ ହେବାର ଅଭ୍ୟାସ ନଥିଲା। ତାର ମୁଣ୍ଡ ବୁଲେଇଲା ଆଉ ସେ ଅଚେତ ହୋଇଗଲା। ପୁଣି ତାକୁ ଅନୁଭବ ହେଲା ଯେ ଏ ରାଜନେତା ଏତେ ଶକ୍ତିଶାଳୀ ନୁହେଁ, ଆଉ ସେ ଯେଉଁ ସୂର୍ଯ୍ୟ, ସେ ସବୁଠାରୁ ଶକ୍ତିଶାଳୀ ଅଟେ। ତା ମନରେ ଆସିଲା, କାଳେ ମୁଁ ସୂର୍ଯ୍ୟ ହୋଇଥାନ୍ତି, ମୋର ଆଗରେ କିଏ ମଧ୍ୟ ତିଷ୍ଠି ପାରିନଥାନ୍ତେ। ସେ ସେତିକି ଭାବିବା ମାତ୍ରେ ସେ ସୂର୍ଯ୍ୟ ହିଁ ପାଲଟିଗଲା ଆଉ ସିଏ ଖୁସିରେ ପାଗଳ ହୋଇଗଲା ଆଉ ସମ୍ପୂର୍ଣ୍ଣ ସଂସାରକୁ ରଶ୍ମି ପ୍ରଦାନ କରୁଥିଲା ଯେ ଦୁନିଆରେ ଏମିତି କିଏ ନଥିଲା ଯେ ତାର ରଶ୍ମିକୁ ଅଟକାଇ ଦେବ। କିନ୍ତୁ ଏ ଖୁସି ମଧ୍ୟ ରହିପାରିଲା ନାହିଁ, କାରଣ କିଛି ସମୟ ପରେ ଆକାଶରେ କଳା ବାଦଲ ଆସିଲା, ରଶ୍ମିକୁ ଅଟକାଇ ଦେଲା। ପୁଣି ତାକୁ ଅନୁଭବ ହେଲା ଯେ ତା ମନରେ ଆସିଲା, ଯଦି ମୁଁ ବାଦଲ ହୋଇଥାନ୍ତି। ତେବେ ସେ ବାଦଲ ପାଲଟିଗଲା। ତାକୁ ଏମିତି ଲାଗୁଥିଲା ଯେ ସେ ଆକାଶରେ ଉଡ଼ୁଛି ଆଉ ସିଏ ଯୁଆଡ଼େ ଚାହିଁବ ସିଆଡ଼େ ଯାଇପାରିବ। କିନ୍ତୁ ଟିକିଏ ସମୟ ପରେ ଏକ ଜୋରରେ ପବନ ବହିଲା ଆଉ ଉଡ଼େଇ ନେଲା। ତାକୁ ଅନୁଭବ ହେଲା ଯେ ବାଦଲ ସୂର୍ଯ୍ୟର ରଶ୍ମିକୁ ଅଟକେଇ ପାରିବ, କିନ୍ତୁ ପବନକୁ ନୁହେଁ, କାରଣ ସେ ପବନ ତାକୁ ଉଡ଼େଇ ନେଇଗଲା। ପୁଣି ତା ମନରେ ଏକ ବିଚାର ଆସିଲା ଯେ କାଳେ ମୁଁ ପବନ ହୋଇଥାନ୍ତି। ସେ ପବନ ପୁଣି ପାଲଟିଗଲା। ସେ ପବନ ପାଲଟିଗଲା ପରେ ତାର ନିଜ ଭିତରେ ଏକ ଅଲଗା ଶକ୍ତି ଅନୁଭବ କରିଲା ଆଉ ଭାବିଲା, ମୁଁ ଯାହାକୁ ଚାହିଁବି ତାକୁ ଉଡ଼େଇ କରି ନେଇଯାଇପାରିବି। ତାକୁ ବିଶ୍ୱାସ ହେଉଥିଲା ଯେ ଏ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ମୁଁ ଅଟେ। ତେବେ ତା ସମ୍ମୁଖରେ ଏକ ପାହାଡ଼ ଆସିଲା। ସେ ସମ୍ପୂର୍ଣ୍ଣ ଶକ୍ତି ଲଗେଇଦେଲା, କିନ୍ତୁ ସେ ପାହାଡ଼କୁ ହଲେଇ ପାରିଲା ନାହିଁ। ତାକୁ ଏହା ଅନୁଭବ ହେଲା ଯେ କିଏ ଅଛି ଯିଏ ପବନ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଅଟେ, ଯାହାଠାରେ ପବନକୁ ଅଟକେଇବାର ପାଇଁ ମଧ୍ୟ ଦମ ଅଛି। ପୁଣି ତା ମନରେ ଏହା ଆସିଲା ଯେ କାଳେ ମୁଁ ପାହାଡ଼ ହୋଇଥାନ୍ତି। ତେବେ ସେ ପାହାଡ଼ ପାଲଟିଗଲା। କିନ୍ତୁ ସବୁଥର ପରି ତା ଖୁସି ବେଶୀ ସମୟ ରହିଲା ନାହିଁ। ଗୋଟେ ଜଣାଶୁଣା ଶବ୍ଦ ତାକୁ ଶୁଣେଇଦେଲା ଆଉ ତା ସହ ତାକୁ କଷ୍ଟ ଲାଗିଲା ଯେମିତି କି କିଏ ଅଛି ଯିଏ ତାକୁ ଭାଙ୍ଗୁଅଛି, ମାରୁଅଛି। ତେବେ ସେ କଷ୍ଟରେ ଚିତ୍କାର କରିଲା ଆଉ ତା ମନରେ ଆସିଲା ଯେ ମୁଁ ଏହା ପାଲଟି ଯିବି ଯିଏ ପାହାଡ଼କୁ ଭାଙ୍ଗିବାକୁ ଦମ ରଖିଥିବ। କିନ୍ତୁ ଏଥର ତା ଇଚ୍ଛା ପୂରା ହେଲାନି। ସେ ଚିତ୍କାର କରିବାକୁ ଲାଗିଲା, ପାଟି କରିବାକୁ ଲାଗିଲା। ସେ ସମ୍ପୂର୍ଣ୍ଣ ଶକ୍ତି ଲଗେଇଦେଲା, କିନ୍ତୁ ସେ ଏଥର ହେଇପାରିଲାନି। ତାର କଷ୍ଟ ବଢ଼ି ବଢ଼ି ଯାଉଥିଲା। ସେଇ କଷ୍ଟ କାରଣରୁ ତାର ନିଦ ଭାଙ୍ଗିଗଲା। ତେବେ ତା ସମ୍ମୁଖରେ ଏକ କାଚ ଥିଲା। ସେ କାଚରେ ଯିଏ ନିଜକୁ ଦେଖିଲା ଆଉ ବୁଝିପାରିଲା ଯେ ମୁଁ କାହିଁକି ହୋଇପାରୁନଥିଲି ଯାହା ମୁଁ ହେବାକୁ ଚାହୁଁଥିଲି, କାରଣ ପ୍ରକୃତରେ ମୁଁ ସେୟା ଅଟେ। ବନ୍ଧୁଗଣ, କାହାଠାରୁ କିଛି ଶିଖିବା ବହୁତ ଭଲ କଥା, କିନ୍ତୁ ନିଜର ଅସ୍ତିତ୍ୱ ଭୁଲିକରି ଆଉ କାହାର ଅସ୍ତିତ୍ୱକୁ ଆପଣେଇ ନେବା ନିଜର ଏବଂ ସେଇ ଈଶ୍ୱର ରୂପୀ କାରିଗରଙ୍କର ମଧ୍ୟ ଅପମାନ କରିବା ହୋଇଥାଏ, ଯାହା ଆପଣମାନଙ୍କୁ ସବୁଠାରୁ ଅଲଗା ତିଆରି କରିଛନ୍ତି। ଆମେ ଭୁଲି ଯାଉଛେ ଯେ ଆମେ ସମସ୍ତଙ୍କ ଭିତରେ ଗୋଟିଏ ଏମିତି ବିଶେଷ ଗୁଣ ଅଛି ଯେ ଆମ ସମସ୍ତଙ୍କୁ ବିଶେଷ ରୂପ ତିଆରି କରିଥାଏ। ନିଜ ଭିତରେ ଖୋଜି ବାହାର କରିବାକୁ ହୋଇଥାଏ। ଏଥିପାଇଁ ଆପଣ ଯେମିତି ଅଛନ୍ତି ଭଲ ଅଛନ୍ତି, ଆପଣଙ୍କୁ କାହା ଭଳି ହେବା କୌଣସି ଜରୁରୀ ନୁହେଁ। ଆପଣ ଯେମିତି ବି ଅଛନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ଯଦି ଆପଣଙ୍କୁ କିଛି ହେବାର ଅଛି, ତେବେ ନିଜେ ନିଜକୁ ଚିହ୍ନନ୍ତୁ, ନିଜର କ୍ଷମତାକୁ ଚିହ୍ନନ୍ତୁ ଆଉ ନିଜର ଶ୍ରେଷ୍ଠ ସଂସ୍କରଣ ପାଲଟନ୍ତୁ। ଆଉ ତୃତୀୟ ଶିକ୍ଷା ଯାହା ଆମକୁ ଏ କାହାଣୀରୁ ଶିଖିବାକୁ ମିଳିଛି, ଗୋଟିଏ ଗାଁରେ ଜଣେ ରାଜା ଥିଲେ, ଯିଏ ନିଜର ଜୀବନ କାଳରେ ବହୁତ ଯୁଦ୍ଧ ଜିତିକି ଆଉ ବହୁତ ଦୂର ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟର ବିସ୍ତାର କରିଥିଲେ। କାରଣ ସମୟ ସହିତ ରାଜାଙ୍କର ବୁଝାମଣା ଆଉ ସାହସ କାରଣରୁ ସାମ୍ରାଜ୍ୟ ବଢ଼ି ଯାଇଥିଲା। ନିଜର ଶତ୍ରୁମାନଙ୍କୁ ପରାସ୍ତ କରି ରାଜା ସେଠାରେ ନିଜର ପତାକା ପୋତି ଦେଇଥିଲେ ଅବା ପୁଣି ଶତ୍ରୁ ନିଜେ ତାଙ୍କ ପାଖରେ ଆତ୍ମସମର୍ପଣ କରିଦେଉଥିଲେ। ସାମ୍ରାଜ୍ୟ ଭିତରେ ମଧ୍ୟ ସୁଖ ଏବଂ ଶାନ୍ତିର ପରିବେଶ ଥିଲା। ଲୋକମାନେ କାହାକୁ ନ ଡରି ଖୁସିରେ ରହୁଥିଲେ। ଏଇଭଳି ତାଙ୍କ ଜୀବନ ଏବେ 56 ବର୍ଷ ବିତି ଯାଇଥିଲା। ରାଜା ବହୁତ ଖୁସି ଥିଲେ ଏବଂ ଧୁମଧାମ ସହିତ ରହୁଥିଲେ। କିନ୍ତୁ ଏବେ ସେ ବୟସ୍କ ହୋଇଯାଇଥିଲେ। ତାଙ୍କର ଜଣେ ପୁତ୍ର ଥିଲା, ଯାହାର ବୟସ କେବଳ 16 ବର୍ଷ ଥିଲା। ରାଜା ଜାଣିଥିଲେ ଯେ ଏତେ ବଡ଼ ସାମ୍ରାଜ୍ୟ ଉପରେ ଶାସନ କରିବା ପାଇଁ ବୟସଠାରୁ ଅଧିକ ବୁଝାମଣା ଏବଂ କିଛି ମହତ୍ତ୍ୱପୂର୍ଣ୍ଣ କଥା ହିଁ ମାନେ ରଖିଥାଏ। ଯିଏ ଏହି କଥାକୁ ଆପଣେଇ ନେଇଥାଏ, ସେ ଏତେ ବଡ଼ ସାମ୍ରାଜ୍ୟ ଉପରେ ସହଜରେ ଶାସନ କରିପାରିବ। ତେବେ ଦିନେ ରାଜା ନିଜ ପୁତ୍ରକୁ ନିଜର କକ୍ଷକୁ ଡାକିଲେ ଆଉ କହିଲେ ଯେ, ଶୁଣ ପୁତ୍ର, ଏମିତି ହୋଇନଥାଏ। ଏଥିରେ କୌଣସି ଫରକ ପଡ଼ିନଥାଏ ଯେ ତୁମେ 16 ବର୍ଷର ଅଟ ଆଉ ମୁଁ 56 ବର୍ଷର। ସମାଜ ତୁମର ପ୍ରଭାବ ହିସାବରେ ତୁମର ଇଜ୍ଜତ କରିବେ। ସମସ୍ତେ ଚାହାନ୍ତି ଯେ ଲୋକମାନେ ତାର ଇଜ୍ଜତ କରନ୍ତୁ, ତାକୁ ମଜବୁତ ଭାବନ୍ତୁ, କିନ୍ତୁ ସେ ଏତେ ସହଜ ନୁହେଁ। ଯଦି ଆପଣ ଚାହୁଁଛନ୍ତି ଲୋକମାନେ ଆପଣଙ୍କୁ ସମ୍ମାନ କରନ୍ତୁ, ତେବେ ସର୍ବପ୍ରଥମେ ଏହା ମନେ ରଖିବେ, କେବେ ମଧ୍ୟ କାହାକୁ ନିଜର ସମ୍ମାନ କରିବା ପାଇଁ କୁହନ୍ତୁ ନାହିଁ। କାହାଠାରୁ ସମ୍ମାନର ଭିକ ମାଗନ୍ତୁ ନାହିଁ। ଏହା ଦୁର୍ବଳତାର ପ୍ରତୀକ ଅଟେ, କାରଣ ସମ୍ମାନ ଲୋକମାନଙ୍କ ପାଇଁ ଏକ ଶକ୍ତି ଅଟେ। ଆପଣ ପାଲଟି ଯାଆନ୍ତୁ ଲୋକମାନଙ୍କ ପାଇଁ ଏତେ ଅମୂଲ୍ୟ ଏବଂ ଶକ୍ତିଶାଳୀ, ଯାହାକି ସେମାନଙ୍କୁ ଆପଣଙ୍କର ସମ୍ମାନ କରିବାକୁ ପଡ଼ିବ। କ'ଣ ଆପଣ ଜାଣିଛନ୍ତି ଲୋକମାନେ ସମୁଦ୍ରର ସମ୍ମାନ କ'ଣ ପାଇଁ କରିଥାନ୍ତି? କାରଣ ସେ କାହାକୁ ମଧ୍ୟ ତାର ସମ୍ମାନ କରିବା ପାଇଁ କହିନଥାଏ। ସମୁଦ୍ରର ଶକ୍ତିରେ ପ୍ରଭାବିତ ହୋଇ ଲୋକମାନେ ସମ୍ମାନ କରିଛନ୍ତି, କାରଣ ସେ ଶକ୍ତିଶାଳୀ ଅଟେ। ଲୋକଙ୍କ ମନରେ ସମୁଦ୍ର ପ୍ରତି ସମ୍ମାନ ବ୍ୟତୀତ ଆପଣଙ୍କ ପାଖରେ ସେହିଭଳି ଶକ୍ତିଶାଳୀ ହେବା ପାଇଁ ଆଉ କୌଣସି ଉପାୟ ନାହିଁ, ଯାହାକି ଲୋକମାନଙ୍କୁ କୌଣସି ସ୍ଥିତିରେ ଆପଣଙ୍କର ସମ୍ମାନ କରିବାକୁ ପଡ଼ିବ। ଏଥିପାଇଁ ଆପଣ ନିଜକୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମଜବୁତ ଏବଂ ଶକ୍ତିଶାଳୀ ରୂପେ ଗଢ଼ିବେ। ଦେଇଥିବା କଥା ସର୍ବଦା ପୂରା କରିବେ। ଏଥିରେ ଆପଣଙ୍କୁ ସଞ୍ଚାଳିତ ରୂପରେ ସମ୍ମାନ ମିଳିବ। ତା ସହିତ ଦୟାଳୁ ପାଲଟନ୍ତୁ ଆଉ ଅନ୍ୟମାନଙ୍କର ମଧ୍ୟ ସମ୍ମାନ କରନ୍ତୁ। ଏହା ମନେ ରଖନ୍ତୁ ଯେ ସର୍ବଦା ଅନ୍ୟମାନଙ୍କ ଠାରୁ ଶିଖନ୍ତୁ। କିଛି ନା କିଛି ଘଟଣା ଘଟିଥାଏ, ଆପଣ ସବୁକିଛି ଜାଣିପାରିନଥାନ୍ତି। ଜୀବନର ବାସ୍ତବିକ ଶିକ୍ଷା ମଧ୍ୟ ବାସ୍ତବିକ ଜୀବନରୁ ହିଁ ମିଳିଥାଏ। ଯୁବ ଅବସ୍ଥାରେ ଆପଣ ଯେତିକି ଅଧିକ ପରୀକ୍ଷାର ସମ୍ମୁଖୀନ ହେବେ, ଆପଣ ସେତିକି ଅଧିକ ମଜବୁତ ହେବେ। ଆସୁଥିବା ସମୟରେ ଆପଣ ଆହୁରି ଅଧିକ ପ୍ରଗତି କରିବେ। ଏହା ଜୀବନର ସେ ସମୟ ଅଟେ ଯାହା ଆପଣଙ୍କୁ କୌଣସି ଯୁବତୀଙ୍କ ପ୍ରେମରେ ପଡ଼ିବା ଉଚିତ ନୁହେଁ, ବରଂ ନିଜକୁ ମଜବୁତ କରିବା ପାଇଁ ଧ୍ୟାନ କେନ୍ଦ୍ରିତ କରିବାର ଅଛି। ଯେବେ ଆପଣ ଏକ ଅମୂଲ୍ୟ ଆଉ ଶକ୍ତିଶାଳୀ ବ୍ୟକ୍ତି ପାଲଟିଯିବେ, ତାହା ଯେବେ ଆପଣ ହେବାକୁ ଚାହିଁବେ, ତେବେ ନିଜେ ନିଜକୁ ଆସିଯାଏ, ନିଜ ଜୀବନରେ ଭଲ ଆସିଯାଏ ଆଉ ଆଗକୁ ବଢ଼ିବା ଆରମ୍ଭ କରେ। ତେବେ କିଛି ଲୋକ ଆପଣଙ୍କୁ ପଛକୁ ଟାଣିବାକୁ ଚେଷ୍ଟା କରିବେ। ଏମାନେ ଆପଣଙ୍କର ମିତ୍ର ଅବା ନିଜ ପରିବାର ମଧ୍ୟରୁ କିଏ ବି ହୋଇପାରନ୍ତି। ଆପଣଙ୍କର ସ୍ୱପ୍ନର ମଜା ଉଡ଼େଇବେ ଅବା ଆପଣଙ୍କୁ ଏମିତି ଅଭ୍ୟାସ ଆପଣେଇବା ପାଇଁ କହିବେ, ଯାହାଦ୍ୱାରା ଆପଣଙ୍କ ସମୟ ଏବଂ ଶକ୍ତି ନଷ୍ଟ ହୋଇଥାଏ, କାରଣ ସେମାନେ ଆପଣଙ୍କୁ ଆଗକୁ ବଢ଼ିବାର ଦେଖିବାକୁ ଚାହାନ୍ତି ନାହିଁ। ସେମାନେ ଆପଣଙ୍କ ପ୍ରଗତିରେ ଈର୍ଷା କରିବେ, କାରଣ ସେମାନଙ୍କ ଦୁର୍ବଳତା ଏବଂ ଆଳସ୍ୟ କାରଣରୁ ସେମାନେ କାମ କରିବାରେ ଅସମର୍ଥ ଅଟନ୍ତି। ସେମାନେ ଚାହାନ୍ତି ଯେ ଆପଣ ଏମିତି କରିବେ, ତା ସହ ଲୋକମାନେ ଆପଣଙ୍କୁ ପଛକୁ ଟାଣି ନେବେ। କିଛି ବନ୍ଧୁତା କେବଳ ଅଳ୍ପ ସମୟର ମନୋରଞ୍ଜନ ପାଇଁ ହୋଇଥାନ୍ତି। ଏଥିପାଇଁ ଯେବେ ଆପଣ ସେ ଜିନିଷକୁ କରିବା ବନ୍ଦ କରିଦେବେ, ତେବେ ସେମାନଙ୍କର ମଜା କିଛି ସମୟ ପାଇଁ କମ୍ ହୋଇପାରେ, ଯାହା ସେମାନେ ଆପଣଙ୍କ ସହିତ ବିତାଉଥିଲେ। ଏଥିପାଇଁ ସେମାନେ ଆପଣଙ୍କୁ ପଛକୁ ଟାଣିବାକୁ ଚେଷ୍ଟା କରିବେ ଆଉ ଆପଣଙ୍କୁ ତାଙ୍କ ଭଳି ଗଢ଼ିଦେବେ। ଯଦି ଆପଣ ଭାବୁଛନ୍ତି ଯେ ମୋତେ ଏତେ ତ୍ୟାଗ କ'ଣ ପାଇଁ କରିବା ଉଚିତ, ଜୀବନ ଆରାମରେ ଜିଇବା ଦରକାର, ତେବେ ମନେ ରଖନ୍ତୁ ଯେ ଯଦି ନିଜର ଲକ୍ଷ୍ୟ ପାଇଁ ନିଜର ଇଚ୍ଛା ଛାଡ଼ିବେ ନାହିଁ, ତେବେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ବଳିଦାନ ଦେବାକୁ ପଡ଼ିବ। ଯଦି ଆପଣ ଲକ୍ଷ୍ୟ ପାଇଁ ହାର ମାନିବେନି ଆଉ କିଛି ସମୟ ପାଇଁ ମଜାମସ୍ତିରେ ଫସିଯିବେ, ତେବେ ଜୀବନର ଅନ୍ତିମ ଚରଣରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ରାଜା ନିଜର ପୁତ୍ରକୁ ଆଗକୁ କହିଲେ, ଯେବେ ଆପଣ ଲକ୍ଷ୍ୟ ପାଇଁ କାମ କରିବା ଆରମ୍ଭ କରିବେ, ତେବେ ଆପଣଙ୍କୁ ଏମିତି ନୂଆ ଲୋକ ମିଳିବେ ଯିଏ ଆପଣଙ୍କୁ ବୁଝିବେ ଆଉ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତି ହେବେ। ଏଥିପାଇଁ ସେମାନଙ୍କୁ ପ୍ରାଥମିକତା ଦେବା ଆରମ୍ଭ କର ଯିଏ ଆପଣଙ୍କର ମୂଲ୍ୟ ଏବଂ ଲକ୍ଷ୍ୟ ସହିତ ସହମତି ହେବେ, ଆଉ ସେମାନଙ୍କ ଠାରୁ ଦୂର ହୋଇଯାଅ ଯିଏ ଆପଣଙ୍କୁ ଅଟକାଉଥିବା, ଆଉ ସେମାନଙ୍କ ସାଥିରେ ରହିକରି ଆପଣ ଭବିଷ୍ୟତ ଅଦ୍ଭୁତ ହେବ। ଖରାପ ଲୋକ ଆପଣଙ୍କ ପରିବାର ସଦସ୍ୟ ଆଉ ବନ୍ଧୁ ମଧ୍ୟ ହୋଇପାରନ୍ତି। ଏଥିପାଇଁ ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଲକ୍ଷ୍ୟ ହାସଲ ପାଇଁ ଆପଣଙ୍କୁ ସଫଳ ଅଭ୍ୟାସ ଆପଣେଇବାକୁ ପଡ଼ିବ। କେବେ କେବେ ଆପଣଙ୍କୁ ଅନ୍ୟ ଜାଗା ଯାଇ ରହିବାକୁ ହୋଇଥାଏ। ଆପଣଙ୍କୁ ମଧ୍ୟ ଏକାକୀ ଅନୁଭବ ହୋଇଥାଏ, କିନ୍ତୁ ଏହା ଖରାପ ନୁହେଁ। କିଛି ସମୟ ଏକୁଟିଆ ରହିବା ଭଲ ଅଟେ, କାରଣ ଏଥିରୁ ଏହା ବୁଝିବାକୁ ସାହାଯ୍ୟ ମିଳିଥାଏ ଯେ ଆପଣ ବାସ୍ତବରେ କିଏ ଆଉ ଆପଣ ଜୀବନରେ କ'ଣ ହାସଲ କରିବାକୁ ଚାହୁଁଛନ୍ତି। ବନ୍ଧୁମାନେ, ଏ କାହାଣୀ ଆମକୁ ଏହା ଶିକ୍ଷା ଦେଇଥାଏ ଯେ ପ୍ରତ୍ୟେକ ମନୁଷ୍ୟ ଖୁସି ତ ଅଟେ, କିନ୍ତୁ ସେ ନିଜଠାରୁ ଧନବାନ ବ୍ୟକ୍ତିଙ୍କୁ ଦେଖିକରି ଦୁଃଖୀ ହୋଇଯାଇଥାଏ ଆଉ ତାକୁ ଲାଗୁଥାଏ ଯେ କେବଳ ଧନବାନ ବ୍ୟକ୍ତି ହିଁ ଖୁସି ଆଉ ସୁଖୀ ଅଟେ। କିନ୍ତୁ ଧନବାନ ହେବାର ଅର୍ଥ ଏହା ନୁହେଁ ଯେ ସେ ବ୍ୟକ୍ତି ଖୁସି ମଧ୍ୟ ଅଟେ। ଯଦି ଆପଣ ଜୀବନରେ ଖୁସି ଆଉ ସୁଖୀ ରହିବାକୁ ଚାହୁଁଛନ୍ତି, ତେବେ ନିଜଠାରୁ ଧନବାନ ବ୍ୟକ୍ତିକୁ ଦେଖନ୍ତୁ ନାହିଁ, କାରଣ ହୋଇପାରେ ଯେଉଁ ଜୀବନ ଆପଣ ପାଇଛନ୍ତି, ଏମିତି ଜୀବନ ପାଇବା ପାଇଁ କିଛି ଲୋକ ଖୋଜି ବୁଲୁଛନ୍ତି। ଆଉ ଆପଣଙ୍କୁ ଉତ୍ତର ମିଳିଯାଉଥିବ ଯେ ଜୀବନରେ ପ୍ରତ୍ୟେକ ସେ ବ୍ୟକ୍ତି ସୁଖୀ ଅଟେ ଯିଏ ନିଜଠାରୁ ଅଧିକ ଧନବାନ ବ୍ୟକ୍ତିଙ୍କୁ ଦେଖିନଥାଏ। ଆମ ଭିତରେ କ'ଣ ଗୁଣ ଅଛି, କ'ଣ ବିଶେଷତା ଅଛି, ଏହା ଆମେ କେବେ ବୁଝିପାରୁନଥାଉ। ଆଜିକାଲି ଯାହାକୁ ମଧ୍ୟ ଦେଖ, ସେମାନେ ଆଉ କାହା ଭଳି ହେବାକୁ ଚାହୁଁଛନ୍ତି, ସେମାନେ ଆଉ କାହା ଭଳି ଜୀବନ ବିତେଇବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକଙ୍କର ଜୀବନ ଏକ ଅଲଗା ହିଁ ବିଶେଷତା ଥାଏ। କେବଳ ତାକୁ ବୁଝିବାକୁ ଆଉ ନିଜର କ୍ଷମତାକୁ ଚିହ୍ନିବାର ଜରୁରୀ ଅଟେ। ଯେଉଁଦିନ ଆପଣ ନିଜର କ୍ଷମତାକୁ ବୁଝିପାରିବେ, ସେଦିନ ଆପଣଙ୍କ ଭିତରୁ ଅନ୍ୟ କାହା ଭଳି ହେବା ଅବା ଅନ୍ୟ କାହା ଭଳି ଜୀବନ ଜୀଇବାର ଯେଉଁ ଜିଦି, ତାହା ସବୁଦିନ ପାଇଁ ସମାପ୍ତ ହୋଇଯିବ ଆଉ ଆପଣ ନିଜ ଜୀବନକୁ ଭଲ ଭାବରେ ଜିଇପାରିବେ। ବନ୍ଧୁମାନେ, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତେବେ ଚାଲନ୍ତୁ, ଦେଖାହେବ ଆଉ ଏକ ନୂଆ କାହାଣୀରେ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।